ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେ। ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କର welcome କରୁଛେ। ତ ଏଇଟା ଦେଖିପାରୁଥିବେ ଯେ ବୋଇଲେ ମୁଇଁ ପାଣିରେ କାଣା କରବାକେ ଯାଉଛେଁ। ତ ଆପଣମାନେ ସବୁ କିଛି ଦେଖିଥିଲେ ଯୋନ୍ ଯେନେ ଯେନେ ଯେତେ ପସିବୁଲ୍ ହେବା କହେମି, ନହେଲେ ଆଶା କରୁଛେଁ ଯେ ଆପଣମାନେ ସବୁ ବୁଝିଯିବେ। ତ ଏଇଟା ମାଣ୍ଡିଆ ଥିଲା, ଆଉ ମାଣ୍ଡିଆକେ ସତ୍ ବେଲା ଝିଟପିଟି ବି ସତ୍ ସତ୍ ବେଲା। ତ ଏଇଟା ମାଣ୍ଡିଆକେ ମୁଇଁ ଏଇଟା ଧୋଉଛେଁ। ଇ ମାଣ୍ଡିଆଟା ଏଇଟା ମୋର୍ ମା କିଣି ଦେଇଥିଲା। ଆପଣମାନେ ଜାନିଛନ୍ ଯେ ମୁଇଁ ଡେଲି ରୁଟିନ୍ରେ ମୁଇଁ ମାଣ୍ଡିଆ ଚକୁଳିଟା ପ୍ରାୟ ଦିନ ୟୁଜ୍ କର୍ସି। ଖାଲି ଭିଡ଼ ଭାଡ଼ ହେଇଯିବା ବେଲେ ମୁଇଁ ମାଣ୍ଡିଆ ଚକୁଳିଟା ନି ଖାଏ। ବାକି ବ୍ରେକଫାଷ୍ଟ ହଉଛି ମୋରଟା ମାଣ୍ଡିଆ ଓଟ୍ସ ଚକୁଳି ଥିସି। ତ ମାଣ୍ଡିଆ ହଉଛି ଆମର୍ ଶରୀର ଲାଗି ବହୁତ ହିତ, ଯେନ୍ଟାକି ଆମର୍ ବ୍ଲଡ଼ ସାର୍କୁଲେସନ୍କେ କଣ୍ଟ୍ରୋଲ୍ କର୍ସି, ତାର୍ ଉପରେ ଡାଇବେଟିକ୍କେ ଅଟକାସି, ଆରୁ ହାର୍ଟ ପ୍ରୋବ୍ଲେମ୍ ଯେତେ ଆମର୍ ଇଣ୍ଟରନାଲ୍ ପ୍ରୋବ୍ଲେମ୍, ଯେତେ ଇଣ୍ଟରନାଲ୍ ଯେତେ ରୋଗ ବ୍ୟାଧି ସବୁକେ ଦୂର କରିଥିସି। ସେନେ ହଉଛେ ମାଣ୍ଡିଆ ପ୍ରଧାନ ଭୂମିକା ଗ୍ରହଣ କର୍ସି। ବୋଲେ ପାଞ୍ଚଟା ଜିନିଷ୍, ଫାର୍ଷ୍ଟ ହଉଛେ ବାଜରା, ତାପରେ ମାଣ୍ଡିଆ, ତାପରେ ଦୁଇଟା ତ ମୋର୍ ୟାଦ ଅଛେ, ବାକିଟା ଭୁଲି ଯାଇଛେ। ତ ବେଶୀକିନା ଆମର୍ ଇନେ ମିଲୁଛେ ବୋଲେ ମାଣ୍ଡିଆ ଗହମ ମିଲୁଛେ। ତ ଇଟା ଅନାଜ ମାନେ କାଣା, ଅନାଜ ମାନେ ଇଟା ଅନାଜ ମାନେ ଯେତେ ଅଛି ନିକେ, ସବୁ ଅନାଜରୁ ଆମେ ବେଶୀକିନା ହିତରେ ବୋଲେ ବାଜରା ଆର୍ ମାଣ୍ଡିଆ। ତ ଏଇ ଦୁଇଟାକେ ଆମେ ଯଦି ଡେଲି ୟୁଜ୍ରେ ଯଦି ନଉଛେଁ ବୋଲେ ବହୁତ ଭଲ୍ ବୋଲି କହେସନ୍। ଆଉ ଏବେ ତ ଗଭର୍ଣ୍ଣମେଣ୍ଟ ବି ରୁଲ୍ କରିଦେଇଛନ୍ ଯେ ମାଣ୍ଡିଆକେ ଆମେ ଡେଲି ରୁଟିନ୍ରେ ଆପ୍ଲାଏ କର୍ମା ବୋଲେ କିଛି ନି ହେଲେ ବି। ଦେଖୁନ୍, ଆଜିକାଲି ଯେତେ ଡକ୍ଟରମାନେ ଅଛନ୍, ଗୁଟେ ସଲାହ ଦେସନ୍ ଯେ କିଛି ନି ହେଲେ ବି ମାଣ୍ଡିଆର ଗୋଟେ ମୋଟା ଚକୁଳି ବନା। ଏବେ ତ ମୁଇଁ ମଝିରେ ଥରେ ନ୍ୟୁଜ୍ରେ ଦେଖୁଥିଲି ଯେ ମାଣ୍ଡିଆର ଗୋଟେ ମୋଟା ଚକୁଳିଟେ କର, ତାକେ ଘରେ ଯେତେ ଫ୍ୟାମିଲି ମେମ୍ବର ଅଛନ୍ ତାକେ ସେମ୍ ଯେତେ ସେମ୍ ହିସାବେ ଡିଭାଇଡ଼ କରିଦିଅ, ଆର୍ ସେତିକି ଗୁଟେ ପର୍ସନ୍କେ ସେତେ ବ୍ରେକଫାଷ୍ଟ ହଉ କି ବେଶୀକିନା ବ୍ରେକଫାଷ୍ଟ ଏକା ଦେଇପାର୍ମା ଏଇଟାକେ। ତ ଗୋଟେ ଗୋଟେ ପିସ୍ ସମସ୍ତଙ୍କୁ ଦିଅ। ଯଦି ନି ହଉଛି ବୋଲେ ମାଣ୍ଡିଆର ଲଡ଼ୁ କର ଆର୍ ସମସ୍ତଙ୍କୁ ବ୍ରେକଫାଷ୍ଟରେ ଗୋଟେ ଗୋଟେ ଲଡ଼ୁ ଘର ଯାକ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦିଅ। ଗୁଡ଼ରେ ତିଆରି କିନା କର। ପ୍ରାୟ ଜଣକେ ଗୁଡ଼ଟା ସୁଟ୍ ନି କରେ, ଯେହେତୁ ଗୁଡ଼ରେ ବି କିଛି ପରିମାଣରେ ସୁଗରଟା ରହୁଛେ। ଯେନ୍ତାକି ମୋର୍ ମାକେ ବି ଗୁଡ଼ ସୁଟ୍ ନି କରେ, ମୋର୍ ମାକେ ସାଙ୍ଗେ ସାଙ୍ଗେ ସୁଗର ବଢ଼ି ଯାଏସି। ତ ମୋର୍ ମାର୍ ଲାଗି ହଉଛି ଯେ ମାଣ୍ଡିଆ ଚକୁଳି ସେ ଦିନକେ ଯେନ୍ତା ହେଲେ ବି ଗୁଟେ ନେବା ବୋଲେ କିଛି ନି ହେଲେ ବି ଗୁଟେ ଛୋଟ୍ ଡୁଆରେ ଗୁଟେ ଡୁଆ ମାଣ୍ଡିଆ ଯେନ୍ତାକି ସେ ଖାଏବା। ତ ଏଇଟା ଡକ୍ଟର ବି ଆଜିକାଲି ସଲାହ ଦେସନ୍। ତ ମୁଇଁ ବି ମୋର୍ ମା'କେ କହିଛେଁ ବି। ତ ଏଇଟା ମତେ ସେ ମାଣ୍ଡିଆ କିଣି ଦେଇଥିଲା। ଆମର୍ ଘରେ ଯିଏ କାମ୍ କରସନ୍, ସେ ତାର୍ନୁ ଆଣିକିନା କିଣିକିନା ଆଣିଦେଇଥିଲା, ମତେ ଦେଇଥିଲା। ବୋଲେ ମୁଇଁ ଦେଖିଲି ଯେ ବହୁତ ବଢ଼ିଆ ଧୂପ୍ ଅଛେ। ତ ମାଣ୍ଡିଆକେ ଧୁଇ ଦେସି ବୋଇଲି। ଆଉ ଏଇଟା ମୁଇଁ ଯେହେତୁ ଗାଁ ଯାଇଥିଲି, ଗାଁନୁ ଆସିଥିଲି, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ ମୋର୍ ଘରର ହାଲଚାଲ ସବୁ। ତ ହେଟା ଏକା ଏଇଟା ସବୁ ଦୁଆରକେ ଫାଷ୍ଟ ଭାବିଲି ଯେ ଦୁଆରକେ ଟିକେ ଧୁଇ ଦେସି ଆରୁ ଦୁଆର କାମଟା ପଟେଇ ଦେସି, ଆର୍ ସେନେ ମାଣ୍ଡିଆ ବି ଶୁଖେଇଦେମି ବୋଇଲି। ଖରା ବହୁତ ବଢ଼ିଆ ହଉଥିଲା ଆର୍ ବର୍ଷା ଦେଖୁଥିଲା, ବାର ବାର ନ୍ୟୁଜ୍ରେ ବର୍ଷା ହେବା ବୋଲି ଦେଖୁଥିଲା। ବୋଇଲେ ଧୁଇ ଦେସି ଯେ ବେଟର୍ ହେବା ବୋଇଲି। ଏଇଟା ସବୁ ଭଲସେ ଧୁଇ ଧୁଆ ଏକା ଦଉଥିଲି। ଆଉ ଗୋଟେ କଥା ହଉଛି, ଆପଣମାନେ ତ ମୋ ଡେଲି ରୁଟିନ୍ରେ ଦେଖିଛନ୍ ଯେ ମୁଇଁ କିଛି ନି କଲେ ବି ଦୁଆରକେ ଆଗ ଧୁଇସି। ଆଉ ମୋତେ ବେଲେ ଦୁଆର ତ ମେନଲି ଦୁଆର ମଇଲା ରହିଲେ ଭଲ୍ ନି ଲାଗେ, ଆର୍ ବାସ୍ତୁ ହିସାବେ ଭଲ୍ ବି ନେଇସେ। ଆର୍ ଘରକେ ଯିଏ ବାହାରକେ ଆସ୍ବା, ବାହାର୍ ଯଦି ପଡ଼ିଥିବା ବେଲେ ସେଟାକେ ଭଲ୍ ଲାଗେ। ଫାଷ୍ଟ ଇମ୍ପ୍ରେସନ୍ଟା ହଉଛେ ଆମର୍ ଘରର ଅଗଣା। ସେଟା ଆମେ ଯଦି କ୍ଲିନ୍ ରଖୁଛେଁ ବୋଲେ ସବୁ ଜିନିଷ୍ କ୍ଲିନ୍ ରହେସି, ମୋର୍ ହିସାବେ ତ ହେନ୍ତା। ଆଉ ଆପଣମାନେ କେନ୍ତା ଭାବସନ୍ ଯେ ମତେ କହୁନ୍। ଆରୁ ଗୋଟେ କଥା ହଉଛି, ମର୍ଣ୍ଣିଂଟା ଯଦି ଆମର ହ୍ୟାପି ରହେବା, ମର୍ଣ୍ଣିଂ ଯଦି ତାଜା ରହୁଛେ, ମର୍ଣ୍ଣିଂ ଯଦି ଫ୍ରେଶ୍ ରହୁଛେ ବୋଲେ ପୁରା ଦିନ ଫ୍ରେଶ୍ ଯାଏସି। ଇଟା ମାନେ ଆପଣମାନେ ବି ଏଗ୍ରି କରୁଛନ୍। ଆର୍ ଯାହା କାମ୍ ଥିସି ନିକେ ମର୍ଣ୍ଣିଂରେ କରିହେସି। କାଁ ହେଲା ଯେ ବୋଇଲେ ପ୍ରାୟ ସମସ୍ତେ ଦେଖିଥିମା ଯେ ସକାଲୁ ଆମେ ବେଶୀ କାମ୍ କରିପାରସାଁ ସନ୍ଧ୍ୟା ଅପେକ୍ଷା। ମୁଇଁ ତ ହେନ୍ତା। ବୋଲେ କାଁ ହେଲା ଯେ ବୋଲେ ଆମେ ରାତିରେ ପୁରା ଭରପୁର ନିଦ କମ୍ପ୍ଲିଟ୍ କରିକିନା ଉଠିଥିମା ବୋଲେ 6 ହଉ 7 ହଉ, ବେଶୀ ଟାଇମ୍ ତ 6 ଘଣ୍ଟା ଏକା ମୁଇଁ ଶୋଇପାରସି। ମୁଇଁ ତ ନି କହିପାରେ 7 ଘଣ୍ଟା ବୋଲି। ବାକି ଯେତେ ଟାଇମ୍ ଶୋଇମା ପୁରା ଭରପୁର ନିଦ କମ୍ପ୍ଲିଟ୍ ହେଇଥିସି ବୋଲେ ଆମର୍ ବଡ଼ି ପୁରା ଫୁଲ୍ ଏନର୍ଜେଟିକ୍ ଫିଲ୍ କରିଥିସି। ତ ଯେତେ କାମ୍ ଦେଲେ ବି ଆମେ ସକାଲୁ କରିଦେଇ ପାର୍ମା। ତ ହେଥିର୍ଲାଗି ପ୍ରାୟ କାମ୍ ମାନେ ଭିଡ଼୍ କାମ୍ ମାନେ ସକାଲୁ ଏକା ହେଇଯାଏସି। ଆର୍ ମୁଇଁ ଇଟା ସକାଲୁ ଉଠିକିନା ନି ଗାଧେଇ ଦେଇଥିଲି ନ, ଉଠଲି ଆରୁ ଯେ ଗାଧେଇ ଦେଲି ବେଲେ ହେଲେ ନି ହେଲେ ଗାଁନୁ ପଲେଇ ଆସିଥିଲି ବେଲେ ମତେ ଭଲ୍ ନି ଲାଗୁଥେଇ, ଭଲ୍ ନି ଲାଗୁଥେଇ। ତ ଭାବ୍ଲି ଯେ ମୁଇଁ ଉଠଲି ତ ଗାଧେଇ ଦେସି ଗା ବୋଇଲି। ଇଟା ଗାଧେଇ ଦେଲି, ଫ୍ରେଶ୍ ହେଇଦେଲି, ତାର୍ ମତଲବ ଗାଧେଇ ଗୁଧା କିନା ପୁରା ରେଡ଼ି ହେଇଦେଲି। ଆର୍ ଇଟା ବାହାରକେ ବାହାରଲି ଆର୍ ମୋର୍ କାମ୍ ଲାଗିଥିଲି। ଆଉ ଆଜି କାଣା କି ଛୁଆମାନେ ଆଜି ବୋଲେ ଆଜି କେନ୍ ବାର ଇଟା ଥିଲା କମି, ଫ୍ରାଇଡ଼େ ଥିଲା। ତ ଛୁଆମାନଙ୍କର୍ ଲାଗି ଭାବ୍ଲି ଯେ ଗାଁନୁ ଆସିଛନ୍ ଆରୁ ହଜବେଣ୍ଡ ବି ବୋଲେ ଘରେ ଅଛନ୍, ତ ହେଥିର୍ ଲାଗି ଭାବ୍ଲି ଏକା ଯେ ନିକେ ବାସି ପଖାଲ୍ କରିଦେସି ବୋଇଲି। ଆର୍ ଇଟା ବାସି ପଖାଲ୍ଟା କରିଦେଇଥିଲି ଇ ଦିନ ବି।
ବାସି ପଖାଲ ହେଟା କରିଦେଇଥିଲି। ଆର୍ ହଜବେଣ୍ଡ ଇଟା ଏଇ ଦିନ ସକାଲୁ 3 ବଜେ ଆସିକିନା ପହଞ୍ଚିଥିଲେ। ତ ମୁଇଁ 3 ବଜେ, 3ରୁ ହଜବେଣ୍ଡ ଯେନ୍ 3 ବଜେ ଆସିଲେ ନିକେ, 3ରୁ 4 ଗୋଟେ ଘଣ୍ଟା ଚେତିଦେଲି। ଆର୍ ତାପରେ ଆରୁ ହେତକର୍ ମତେ ନିଦ ପୁରା ଗ୍ରାସ କରିଦେଲା ବୋଇଲେ ନିକେ ମୁଇଁ ଭାବଲି କି ଉଠ୍ମି ଆର୍ ଚାଲି ଚୁଲା ଯିମି କେଁ ବୋଲି ଭାବଲି। ଆର୍ ତାପରେ ଫେର୍ ଭାବଲି ଯେ ନାଇଁ, ଆଉ ଚାଲି ନି ଯାନ, ମୁଇଁ ଟିକେ ଶୁଇଦେସି ବୋଲି। ହେନ୍ତା ଶୁ ଶୁ ତ 6:10, 6:15 ହେଇଗଲା ଆର୍ କାଣା। ତ କାଲି ଭାବିକିନା ଏକା ରଖିଥିଲି ଯେ ହଜବେଣ୍ଡ ତ ଆସ୍ବେ, ଆସ୍ଲେ ଖାଇବେ ବୋଲି। ଏଇଟା ତାଙ୍କର୍ ଲାଗି ସ୍ପେଶାଲ୍ ଏକା, ତାଙ୍କର୍ ଲାଗି ବାସି ପଖାଲ୍ ଏକ୍ସଟ୍ରା ପୁରା ଚାଉଲ୍ ଲଗେଇକିନା ବାସି ପଖାଲଟା କରିଦେଇଥିଲି। ଆର୍ ଏଟା ଯେତେ ଗଛ୍ ପତର୍ ଥିଲା ନି, ତାର୍ ପତର୍ ମାନକେ ତ ମୁଇଁ ସବୁ ସଫା କରସି, ଆଗରୁ ବି ଆପଣମାନକେ କହିଛେଁ, ତ ହେଟା ସଫା କରିଥିଲି। ଆଉ ଏଟା ଦେଖିପାରୁଥିବେ, ଏଇଟା ବାଇଗନ୍ ପୁଡ଼ା କରିଥିଲି। ବାଇଗନ୍ ଗୁଟେ ଥିଲା, ତାକେ ପୁଡ଼େଇ ଦେଇକିନା ନିକେ ଫୁଲ୍ ବଡ଼ି ଦେଇକିନା ଏଇଟା ପରଜି ଦେଇଥିଲି। ଆର୍ ସେନେ କଞ୍ଚା କ୍ଷୀର ଟିକେ ପକେଇଥିଲି, ଯାର୍ ଦ୍ୱାରା କି ଫ୍ଲେଭର୍ ବଢ଼ିଆ ହେଇଥିବା। ଆମେ ଚାହିଁଲେ ଧନିଆ ପତ୍ର ପକେଇ ପାର୍ମା, ବାକି ଆମେ ଗାଁନୁ ଫିରିଥାଇ କିନି ମନେ ଧନିଆ ପତ୍ର ନେଇଥାଇ। ତ ଏଇଟା ଦେଖିପାରୁଥିବେ, କେତେ ବଢ଼ିଆ ପୁରା ପଖାଲ ଅଛେ। ତ ସେନେ ଜଷ୍ଟ ଲୁଣ୍ ଟିକେ ଆର୍ ମିର୍ଚା ଗୋଟେ ଦେଲି, ଆଉ ଏଇଟା ହଜବେଣ୍ଡକୁ ପିଆଜ ସାଙ୍ଗେ ଆଣି ଦେଇଥିଲି। ଏଇଟା ଛୋଟ ଗିନାରେ ଏକା ମୁଇଁ ଦେଇ ଦେଇଛେଁ ତାଙ୍କୁ।
ଆରୁ ହଜବେଣ୍ଡ ଆସିଛନ୍, ଭୁବନେଶ୍ୱର ଯାଇଥିଲେ ତ ରାତି ଫିରଲେ। ଏବେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ଯେ କାଣା ଆମର୍ ଲାଗି ଆନିକିନା ଆସିଛନ୍। ତ ଫାର୍ଷ୍ଟ ତ ମିଠାରେ କାଣା ଆଣିଛନ୍ ଦେଖିଦେମି। Back camera.
ଆଉ ଇଟା ଆନିଛନ୍ ହଜବେଣ୍ଡ ଛେନାପୋଡ଼, ପୁରା ଦେଖିପାରୁଥିବେ, 1 କେଜି ପୁରା ଥିଲା। ତ ଇଟା ଆମ ଘରକେ ମିଠା ହେଲେ କାଣା ହେସି କି ଅର୍ପଲ ସବୁ ଖାଇଦେସି। ତ ଇଟା ଆସ୍ଲା, ସେ ପୁରା ଖୁସ୍ ହେଇକିନା ପୁରା ମିଠା ଖାଇଥିଲା।
ଆଉ ଆରୁ ଗୋଟେ ବଢ଼ିଆ ଜିନିଷଟେ ଆନିକିନା ଆସିଛନ୍, ସେଟା ବି ଦେଖାବାକେ ଚାହିଁମି। ହଁ, ପଖାଲ ଖାଇଦେଲି। ହଁ, ଆଉ ଏଇଟା ଦେଖିପାରୁଥିବେ କାଣା ଏଇଟା, ସମସ୍ତେ ଚିହ୍ନିକିନା କହୁନ୍। ଆଉ ଏଇଟା ହଉଛେ ଶୁଖୁଆ, ଯେନ୍ଟାକି ଆସିଛେ ପୁରା 1 କେଜି ଆସିଛେ, ତାକେ ଶୁଖାମି ତାଲି। ଆଉ ଏଇଟା ହଉଛେ ଚିଙ୍ଗୁଡ଼ି, ଶୁଖା ଚିଙ୍ଗୁଡ଼ି। ଆଉ ଏଇଟା ମୋର୍ ମା ସେଦିନ ଯେନ୍ ଶୁଖୁଆ ମାର୍କେଟକେ ଯାଇଥିଲା, କହୁଥିଲା ରିୟାନ୍ସିକେ ଏନ୍ତା ଶୁଖୁଆ ପସନ୍ଦ ଲାଗୁଛେ, ଇଚ୍ଛା କରୁଛେ ରିୟାନ୍ସି ବଏଲା ବେଲେ ହେଟା ଗଲି ଆରୁ ଏନ୍ତା ଶୁଖୁଆ ଧରିକିନା ଆସିଛନ୍। ଆରେ କଣ୍ଟା। ଏଇଟା। ଆରୁ ପୁରା ମସ୍ତ ଜିନିଷଟେ ଦେଖିଦେମି, ବହୁତ ହି ବଢ଼ିଆ ଜିନିଷଟେ ଆଣିଛନ୍, ସେଟା ବି ଦେଖିଦେମି। ଆମର୍ ଘରେ ହେବା ମାଛର ବର୍ଷା, ତ ଆଜି ଆସିଛି ଏଇଟା ଇଲିଶି ମାଛ ଯେନ୍ଟା, ଚାଲୁନ୍ ଦେଖାମି।
ଆଜି ରାନ୍ଧବ?
ନାଇଁ ରେ, ଏଇଟା ସଟରଡେ। ତ ଏଇଟା ହଉଛି ଇଲିଶି ମାଛ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଲାଗି ଦେଖିଲି। ତ ଏଇଟା ଗୁଟେ ୱାନ୍ ପିସ୍ ଆନିଛନ୍। ଆଉ
ଶୁଖୁଆ ଶୁଖିଲାଟା?
ନାଇଁ, ଚିଙ୍ଗୁଡ଼ି।
ନାଇଁ।
ମାଛ କଞ୍ଚାଟା। ଆଉ ଏଇଟା ହଉଛି ଚିଙ୍ଗୁଡ଼ି।
ବଡ଼ ବଡ଼ଟା। ଏଟା କାଁ ବ୍ଲୁ ବ୍ଲୁ ଏଟା?
ଚିଙ୍ଗୁଡ଼ି କେନ୍, ମୁଇଁ ବି ଫାର୍ଷ୍ଟ ଦେଖୁଛେଁ ଚିଙ୍ଗୁଡ଼ି। ସମୁଦ୍ରରଟା କି କେନଟା ଯେ ମୁଇଁ ଫାର୍ଷ୍ଟ ଟାଇମ୍ ହୁଁ, ଚିହ୍ନି ଚିହ୍ନି।
ବ୍ଲୁ କଲର୍ର।
ତ ଏଇଟା ଦେଖିପାରୁଥିବେ, ଆମର ଅର୍ପଲ ଯିଏକି ନନଭେଜ୍ ନି ଖାଏସି ବୋଇଲେ ବହୁତ କମ୍ ଖାଏସି। ଦେଖ, ଏନ୍ତା କର। ହଁ, ଇଏ ଦେଖ ଦେଖ, ଦେଖ ଟିକେ ଭଲସେ ଦେଖ। ପାଖେ ପାଖେ ଟିକେ, ପାଖେ ଟିକେ ଦେଖ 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 ଦେଖ। ହଁ, ଭେରି ଗୁଡ୍। ଓରେ, ଏଇଟା ତାର ଆଏ ଦେଖ, ଏଇଟା ଚିଙ୍ଗୁଡ଼ିର ଆଏ। ଏ ତାର ଛୋର କେଡ଼େ ଲମ୍ବା। ଏଇଟା ତାର ଛୋର, ଏଇଟା ପାନିରେ ପହଁରିବାର ଲାଗି ତାରଟା।
ଆଉ ଆମର୍ ଅର୍ପଲ ପୁରା ଖୁସ୍ ଅଛେ ଚିଙ୍ଗୁଡ଼ିକେ ଦେଖିକିନା। ବାକି ଆପଣମାନେ ଭାବୁଥିବେ ଯେ ଖାଇବାର୍ ଲାଗି ଖୁସ୍ ଥିବା ବୋଲିକିନା, ବୋଇଲେ ବିଲକୁଲ ବି ନାଇଁ। ଆମର୍ ମ୍ୟାଡ଼ାମ୍ ମାଛ ନି ଖାନ୍, ଚିଙ୍ଗୁଡ଼ି ନି ଖାନ୍, ମଟନ୍ ନି ଖାନ୍। ସେ ଖାଲି ଖାଏସନ୍ ବୋଲେ ଚିକେନ୍ ଟିକେ ହ୍ୱାଇଟ୍ ହ୍ୱାଇଟ୍ଟା ଖାଏସନ୍, ନହେଲେ ଅଣ୍ଡା ଖାଏସନ୍। ସେ ଖାଇବାର୍ ନେ ପୁରା ଭାବି ଚିନ୍ତିକିନା ନନଭେଜ୍ ଖାଏସି, ନହେଲେ ବିଲକୁଲ ବି ନି ଖାଏ। ଆଉ ଏଇଟା ସେ ଖୁସ୍ ଅଛେ ବୋଇଲେ ବଢ଼ିଆ ଜୀବ ଗୋଟେ ଦେଖୁଛେ ବୋଇଲେ ସେ ହେଥିର୍ଲାଗି ଖୁସ୍ ଅଛେ। ତ ଆଜିର୍ ଭିଡ଼ିଓକେ ଇନେ ରଖୁଛେଁ। ଆଉ ଇତାର୍ ନେକ୍ସଟ ପାର୍ଟରେ ରହେବା ଯେ ଧୁଆ ଧୁଇ ସବୁ ରହେବା। ତ ବେଶୀ ଲଙ୍ଗ୍ ହେଇଯାଉଥିଲା ବୋଇଲେ ଭାବଲି ଯେ ଇନେ ଏକା ଷ୍ଟପ୍ କରିଦେସି। ତ ଆପଣମାନେ ଏନ୍ତା ଏକା ଭିଡ଼ିଓକେ ଆଗ୍କେ ଦେଖୁଥାଉନ୍। ତ ଇତାର୍ ପରଟା ଦେଖିବେ ଯେ ମୁଇଁ ମାଛ ବାଛିଲି, ଚିଙ୍ଗୁଡ଼ି ବାଛିଲି ଆର୍ କେନ୍ତା ରାନ୍ଧଲି ଯେ। ତ ନେକ୍ସଟ ବ୍ଲଗ୍ ଆଇଲା ତକ୍ ଓମ୍ ସାଇରାମ।